ଲକ୍ଷ ଲକ୍ଷ ନିଟ୍ ପରୀକ୍ଷାର୍ଥୀଙ୍କ ଭାବାବେଗକୁ ଶକ୍ତ ଆଘାତ। ଡାକ୍ତର ଆଶାୟୀ ମେଧାବୀ ଛାତ୍ରଛାତ୍ରୀଙ୍କ ମନୋବଳକୁ ବଡ଼ ଝଟକା। ବାତିଲ ହୋଇଛି ମେ ୩ରେ ଅନୁଷ୍ଠିତ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି। ରାଜସ୍ଥାନରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ପରୀକ୍ଷା ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ, ଯାହାକୁ ନେଇ ଦେଶବ୍ୟାପୀ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ନିଟ୍ ବାତିଲ ପରେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଆଉ ସେମାନଙ୍କ ଅଭିଭାବକଙ୍କର ଚିନ୍ତା ବଢ଼ିଛି। ବିଶେଷ କରି ଗତ ପରୀକ୍ଷାରେ ଭଲ କରିଥିବା ଛାତ୍ରଛାତ୍ରୀ ପୁଣି ଏକ ପରୀକ୍ଷାର ସମ୍ମୁଖୀନ ହେବା ଆଉ ସଫଳତା ହାସଲ କରିବା ସେମାନଙ୍କ ପାଇଁ କାଠିକର ପାଠ ହେବ ବୋଲି କହିଛନ୍ତି। ବହୁ ଛାତ୍ରଛାତ୍ରୀ ପରୀକ୍ଷା ପରେ ଭ୍ୟାକେସନରେ ଯାଇଥିବାରୁ ସେମାନେ ପୁଣି ପରୀକ୍ଷାର ବୋଝ କେମିତି ମୁକାବିଲା କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ନିଟ୍ ପେପର ଲିକ୍ ଆଉ ପରୀକ୍ଷା ବାତିଲ ପରେ ସାରା ଦେଶରେ ଛାତ୍ରଗୋଷ୍ଠୀ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଦେଶର ବିଭିନ୍ନ ସ୍ଥାନରେ ୟାକୁ ନେଇ ରାଲି ଚାଲିଛି, ଶୋଭାଯାତ୍ରା ଚାଲିଛି ଆଉ ବିରୋଧ ପ୍ରଦର୍ଶନ ବି ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ପାତ୍ର, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବିଭିପିରୁ, ସୁଦୀପ ସାମଲ, ଛାତ୍ର କଂଗ୍ରେସ ନେତା, ସଂଘମିତ୍ରା ଜେନା, ରାଜ୍ୟ ସଭାପତି ଏଆଇଏସ୍ଏଫ୍। ଆପଣ ସମସ୍ତଙ୍କୁ ସ୍ୱାଗତ। ସଂଘମିତ୍ରା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା, ପେପର ଲିକ୍ ନ ହଉ, ପରୀକ୍ଷାରେ ପାରଦର୍ଶିତା ରହୁ, ଏଇଥିପାଇଁ ତ ଆସିଥିଲା ଏନ୍ଟିଏ। ହେଲେ ବାରମ୍ବାର 2016, 2019, 2021, 2024, 2026ରେ ଏ ନିଟ୍ ଧୋକା ପରେ ଛାତ୍ରଛାତ୍ରୀ ପଚାରୁଛନ୍ତି ଆମେ କରିବୁ କଣ?
ଆଜ୍ଞା, ଏଇଟା ପ୍ରଥମ ଘଟଣା ନୁହେଁ। ଆମେ ଜାଣିଛେ ଯେ ଲଗାତାର 3 ବର୍ଷ ଭିତରେ ଏଇଟା ଦ୍ୱିତୀୟତମ ଘଟଣା ଘଟିଛି। 2024 କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ। ନିଟ୍ରେ ଆଠୁ ନୁହେଁ, ଯଦି ଆମେ ଭାରତ ବର୍ଷର ଯେତେ ଏକ୍ସାମିନେସନର ହିଷ୍ଟ୍ରି ଦେଖିବା, ବୋଧହୁଏ ସବୁଠୁ ଗୋଟେ ବଡ କଳଙ୍କିତ ଇତିହାସ ରଚିଥିଲେ ଆମର ଶିକ୍ଷାମନ୍ତ୍ରୀ ବା ଶିକ୍ଷା ବିଭାଗ 2024 ମସିହା ନିଟ୍ ଏକ୍ସାମରେ। ଏମିତି ପେପର ଲିକ୍ ହେଲା, ଏମିତି ସ୍କାମ ହେଲା ଯେ 67 ଜଣ ପିଲା, 67 ଜଣ ପିଲା 720ରୁ 720 ମାର୍କ ରଖି ଟପର ହେଲେ। ଫର the first time ଆମେ ଏଭଳି ଗୋଟେ ଘଟଣା ଦେଖିଲେ।
ତା ଭିତରୁ ଗୋଟିଏ କୋଚିଂ ସେଣ୍ଟର ସର୍ବାଧିକ ପିଲା ଥିଲେ ସଂଘମିତ୍ରା, ୟା ବି ମନେ ଥିବ ଆପଣଙ୍କର।
ଯୋଉଥିରେ ପିଲାଙ୍କର ଭରସା ଏକ୍ସାମିନେସନ ସିଷ୍ଟମ ଉପରୁ ଉଠି ଯାଉଛି, ସରକାରଙ୍କର ଉତ୍ତରଦାୟିତ୍ୱ ରହୁନାହିଁ, ତା ପାଇଁ କେହି ବି ରେସ୍ପନ୍ସିବୁଲ ହେଉନାହାନ୍ତି। ପିଲାମାନଙ୍କୁ କେବଳ "Suicide is the only way", ଏଇ କଥା ହିଁ କୁହାଯାଉଛି ବାରମ୍ବାର। ଟଙ୍କା ଯାହାର ଚାକିରି ତାର, ଏ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଉଛି। ଏବଂ ଯୋଉ ପିଲା ଚାହୁଁଛି ଯେ ମୁଁ ଡାକ୍ତରଟି ହେବି, ମୁଁ ଲୋକଙ୍କ ପାଇଁ ସେବା କରିବି, ଯଦି ତା ପାଖରେ ଟଙ୍କା ନାହିଁ, ତାହେଲେ ତା ପାଖରେ ଡାକ୍ତରୀ ପାଠ ପଢିବାର ସ୍କୋପ ମଧ୍ୟ ନାହିଁ। ଏବଂ ଦୁଃଖର ସହିତ ମତେ କହିବା ପାଇଁ ପଡୁଛି ଯେ ଆମ ଓଡିଶାରୁ ଜଣେ ଏଭଳି ଅଯୋଗ୍ୟ ଲୋକ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଯିଏ ମନ୍ତ୍ରିତ୍ୱ କାଳରେ, ଯାହାଙ୍କର ମନ୍ତ୍ରିତ୍ୱ କାଳରେ ସବୁଠୁ ଅଧିକ ପେପର ଲିକ୍ ହେଇଛି, ସ୍କାମ ହେଇଛି, ଏବଂ ତା ସତ୍ତ୍ୱେ ସିଏ ତାର ରେସ୍ପନ୍ସିବିଲିଟି ନିଜ ଉପରକୁ ନେବା ପାଇଁ ଚାହୁଁନାହାନ୍ତି। ଯଦି କୌଣସି ଜାଗାରେ ଗୋଟେ ହଷ୍ଟେଲ ଇନାଗୁରେସନ ହଉଛି, ମନ୍ତ୍ରୀ ପହଞ୍ଚି ପାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା। ଯଦି ଏତେ ବଡ ପେପର ଲିକ୍ ହଉଛି, କାହିଁକି ସେ ରେଜିଗ୍ନେସନ ଦଉନାହାନ୍ତି? ଏ କଥା ସେ ପଚାରିବା ପାଇଁ ଚାହୁଁଛି। ଯେତେବେଳେ ଉତ୍ତରଦାୟିତ୍ୱ ନ ରହିବ, ସେତେବେଳେ ଏଇଭଳି ଘଟଣା ବାରମ୍ବାର ଘଟିବ। ଏବଂ କୋଚିଂ ସେଣ୍ଟର ବା କୋଚିଂ ମାଫିଆ ମାନଙ୍କ ପାଇଁ ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭଳି ସଂସ୍ଥାକୁ ତିଆରି କରାଯାଇଛି। ଯେତେବେଳେ ଏକ୍ସାମିନେସନ ସେଣ୍ଟ୍ରାଲାଇଜଡ ହେଇ ଚାଲିବ, ସେତେବେଳେ ଏଭଳି ସ୍କାମ ଆହୁରି ବଢିବ। ଏବଂ ସବୁବେଳେ ଆପଣ ଦେଖିବେ, ଓଡିଶା ହଉ ବା ଭାରତ ବର୍ଷର କୌଣସି ବି ଏକ୍ସାମିନେସନ ହଉ, ଏମାନେ ଯେତେବେଳେ କଣ୍ଡକ୍ଟ କରୁଛନ୍ତି, ଏମାନଙ୍କର ଗୋଟେ ମାତ୍ର ଇଚ୍ଛା ରହିଛି ଯେ ଯୋଗ୍ୟ ପିଲା ଚାକିରି ନ ପାଉ, ଯୋଗ୍ୟ ପିଲା ପାଠ ନ ପଢୁ, ଯୋଉମାନଙ୍କ ପାଖରେ ଟଙ୍କା ଅଛି, ଅର୍ଥ ଅଛି, ସେମାନେ ହିଁ ପାଇବେ।
କିନ୍ତୁ ପ୍ରଥମ ଥର ସଂଘମିତ୍ରା ଦେଖିବାକୁ ମିଳିଲା ଇତିହାସରେ ଯେ ଏନ୍ଟିଏ ପରୀକ୍ଷା ବାତିଲ କଲା, ଆଉ ତାକୁ ନେଇକି ବି ବାହାବା ନେଉଛନ୍ତି। ଯଦି ଆମେ ଦେଖିବା ତେବେ କିଛି ବ୍ୟକ୍ତି ବିଶେଷ କରି ଏହା କହିବା କଥା, ଏନ୍ଟିଏ ତ ପ୍ରଥମ ଥର ପାଇଁ ପରୀକ୍ଷା ବାତିଲ କଲା, ଫିସ୍ ଫେରଉଛି, କାହିଁକି ନା ଯିବା ଆସିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଇଥାନ୍ତା ଯାତ୍ରା ପାଇଁ, ଇଏ ଫିସ୍ ଫେରେଇକି ତାର କୋଉଠି ନା କୋଉଠି ଭରଣା କରୁଛି, ଆଉ ଫିସ୍ ନବ ନାହିଁ, ମାତ୍ର 10 ଦିନ ଭିତରେ ପରୀକ୍ଷା କରିବ, ଏକାଡେମିକ ଇୟର ସରିବ ନାହିଁ ବା ଏକାଡେମିକ ଇୟର ଏଥର ଖରାପ ହେବ ନାହିଁ। ଏନ୍ଟିଏ ର ପିଠି ଥାପଡ଼ା ହଉଛି ଓଲଟା।
What about the expenses? Expenses ମାନେ ଆପଣ କେବଳ ଏକ୍ସାମିନେସନ ର ଫି କଥା କୁହନ୍ତୁ ନାହିଁ। ସିଏ ଯୋଉ ମେଣ୍ଟାଲ ଇନଭେଷ୍ଟମେଣ୍ଟ କରିଛି, what about that? ତାର ମେଣ୍ଟାଲ ଷ୍ଟ୍ରେସ୍ କଥା କିଏ ବୁଝିବ? ଓଡିଶାରେ, ଭାରତ ବର୍ଷରେ ପ୍ରତି ବର୍ଷ ହଜାର ହଜାର ଛାତ୍ରଛାତ୍ରୀ ସୁଇସାଇଡ କରୁଛନ୍ତି। ଏବଂ ଏଇଟା ସୁଇସାଇଡ ନୁହଁ, ଏଇଟା ଇନଷ୍ଟିଟ୍ୟୁସନାଲ ମର୍ଡର ତାଙ୍କୁ କରାଯାଉଛି। ବ୍ୟବସ୍ଥା ତାଙ୍କୁ ହତ୍ୟା କରୁଛି ଯେ ତୁମେ ମାନେ ଯୋଉ ଷ୍ଟ୍ରେସ୍ ବହନ କରୁଛ, ସରକାର ତାକୁ ଏକ୍ସପ୍ଲଏଟ କରିବ, ସରକାର ତାର ଗାଦିରେ ବସିବ, ସରକାରର ଇଚ୍ଛା ହବ ଏକ୍ସାମିନେସନ କରିବ, ତାଙ୍କ ଇଚ୍ଛା ହବ ବନ୍ଦ କରିଦେବେ, ସେମାନଙ୍କର ଇଚ୍ଛା ହବ ପୁଣି ଥରେ ଏକ୍ସାମିନେସନ ହବ। ଏ ପ୍ରହସନ ବନ୍ଦ ହେବା ଦରକାର। ଯୋଉ ପିଲା ଏକ୍ସାମ ଦେଇଛନ୍ତି, ସେମାନେ ଯଦି କିଏ ବି ତାଙ୍କ ଭିତରେ ଡିବେଟରେ ଅଛନ୍ତି, ତାଙ୍କୁ ପଚାରନ୍ତୁ।
ସେମାନଙ୍କର ମେଣ୍ଟାଲ କଣ୍ଡିସନ କଣ ଅଛି? ଯେତେବେଳେ ଏତେ ସଂଖ୍ୟାର ପିଲା ଗୋଟେ ଏକ୍ସାମିନେସନ ଦିଅନ୍ତି, ତାଙ୍କର ମେଣ୍ଟାଲ ଷ୍ଟ୍ରେସ ର ଲେଭେଲ କଣ ଥାଏ? ଆମେ କାହିଁକି ଦେଖୁଛୁ ଭାରତବର୍ଷ ଗୋଟେ ବଡ ଦେଶ ଯୋଉଠି ସବୁଠୁ ଅଧିକ ସୁଇସାଇଡ ବଢୁଛି, ଯୋଉଠି ମେଣ୍ଟାଲ କଣ୍ଡିସନ ସମସ୍ତଙ୍କର ଠିକ ନାହିଁ।
ବିଲକୁଲ, ଓକେ ସଂଘମିତ୍ରା, ନିଶ୍ଚିତ ରୂପେ 10 ଦିନ ଭିତରେ ଏନ୍ଆଇଟି ତା ନିଷ୍ପତ୍ତି ନେବ ଯେ ପ୍ରକୃତରେ କିଏ କରିବ ଇଏ ପରୀକ୍ଷା। ମୁଁ ଜାଣିବାକୁ ଚାହିଁବି ସୁଦୀପ ବାବୁ ଆପଣଙ୍କ ଠାରୁ ଯେ ଆପଣଙ୍କର, ମୋର, ଆମ ସମସ୍ତଙ୍କର ଟ୍ରିଟମେଣ୍ଟ ଏଇ ଭବିଷ୍ୟତର ଡାକ୍ତର ଯିଏ ହେଇଥାନ୍ତେ ସେମାନେ ହିଁ କରନ୍ତି। ଜଣା ନାହିଁ ପୂର୍ବରୁ କେତେଥର ପେପର ଲିକ୍ ହେଇଛି, ଜଣା ନାହିଁ କେତେଥର ଧରା ପଡ଼ିଛି, ଆଉ ଆମେ ଯେତେବେଳେ ଟ୍ରିଟମେଣ୍ଟ ହେଉଛି ସୁରକ୍ଷିତ ତ ଇଏ ପ୍ରଶ୍ନ କାହିଁକି ନ ଉଠିବ? ଯେତେବେଳେ ମେଧାବୀ ଛାତ୍ରଟିଏ ପଚାରୁଛି, ମୋର 2 ମାସ ତୁମେ ବର୍ବାଦ କରିଦେଲ, ମୁଁ ଛୁଟିରେ ପଳେଇଲିଣି, 3 ତାରିଖରେ ପରୀକ୍ଷା ଦେଇ ମୁଁ ଛୁଟିରେ ପଳେଇଲିଣି, ପୁଣି ମୁଁ କେମିତି ପ୍ରିପେୟାର ହେବି? ମୋର ଏଥର ଯୋଉ ପରୀକ୍ଷା ଦେଇଥିଲି ଭଲ ହେଇଥିଲା, ପୁଣି ଆଉଥରେ ଭଲ ହବ ତ?
ଦେଖନ୍ତୁ, ଏ ସରକାର ଚାକିରି ବିକ୍ରି କରିବା ପାଇଁ ଆସିଛନ୍ତି। ଏ ସରକାର ଚାକିରି ବିକ୍ରି କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିଥିବେ, ବିଗତ ଦିନ ମାନଙ୍କରେ ଦେଖିଥିବେ, ଯେଉଁଭଳି ଭାବରେ ଏ ସରକାର କୋଉଭଳି ଭାବରେ ଚାକିରିକି ବିକ୍ରି କରିବା ପାଇଁ ପରୀକ୍ଷା ଗୁଡ଼ା ବନ୍ଦ କରୁଛନ୍ତି। ସରକାରୀ ଅଫିସର ହିସାବରେ ଆପଣ ସରକାରୀ ଚାକିରି ପାଇଁ ଯେଉଁଭଳି ଆପଣ ବନ୍ଦ କରୁଛନ୍ତି ପରୀକ୍ଷା ଗୁଡ଼ାକ, କ'ଣ ପାଇଁ ବନ୍ଦ କରୁଛନ୍ତି? ସେଥିପାଇଁ ଗୋଟେ ଶ୍ୱେତପତ୍ର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ, କେନ୍ଦ୍ର ସରକାର ଦିଅନ୍ତୁ। କାହିଁକି ସେମାନେ ବନ୍ଦ କରୁଛନ୍ତି ପରୀକ୍ଷା ଗୁଡ଼ାକ? ଯେ ହ୍ୱାଟ୍ସଆପରେ ଶେଷରେ ଏ ସରକାର ଲାଷ୍ଟକୁ ହ୍ୱାଟ୍ସଆପରେ ସେମାନେ କୋଶ୍ଚିନ୍ ବିକ୍ରି କଲେଣି। ଆଠୁ ଲଜ୍ଜାକର ଜିନିଷ କଣ ହେଇପାରେ?
ସୁଦୀପ ବାବୁ, ଇଏ ଯୋଉ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି ପ୍ରଥମ ଥର ହେଇନି, ଯେତେ ରାଜସ୍ଥାନରୁ ଏଥର ବି ଲିକ୍ ର ସୋର୍ସ ଆସିଛି, ଆଉ ପୂର୍ବ ଥର ବି ଆସିଥିଲା ଯେତେବେଳେ ଅଶୋକ ଗେହଲଟଙ୍କର ସରକାର ବି ଥିଲା।
ଯୋଉ 20 ଲକ୍ଷରୁ ଅଧିକା ପରୀକ୍ଷାର୍ଥୀ, ତାଙ୍କ ବାପା ମାଙ୍କ ମାନସିକ ପରିସ୍ଥିତି କଣ ଥିବ? ଶୁଣନ୍ତୁ, ଯୋଉ ବ୍ୟାପମ ଘୋଟାଲା ହେଇଥିଲା ଆପଣମାନେ ବି ଜାଣିଥିବେ।
ନିଟ୍ କଥାକୁ ଆସନ୍ତୁ ନା ସୁଦୀପ ବାବୁ, ନିଟ୍ କଥାକୁ ଆସନ୍ତୁ।
ବ୍ୟାପମ ଘୋଟାଲା ହେଇଥିଲା, ଆପଣମାନେ ସେକୁ ବି ଜାଣିଥିବେ।
ପିଲାଙ୍କର ଭବିଷ୍ୟତ କାଠଗଡ଼ାରେ, ପିଲାମାନେ ରାସ୍ତାକୁ ଓହ୍ଲାଇଛନ୍ତି, କିଏ କିଏ ଗହଣା ବିକିକି ପାଠ ପଢୁଛି।
ଯୋଉଭଳି ବିଜେପି ସରକାର ଆସିବା ଦିନଠୁ ହିଁ ଏଭଳିଆ କାର୍ଯ୍ୟକ୍ରମ ଚାଲିଛି।
ଆଜି କିଛି ପିଲାଙ୍କ ପ୍ରତିକ୍ରିୟା ମୁଁ ଦେଖୁଥିଲି, କାହାର ବାପା ଅଟୋ ଚାଳକ, ଖୁବ କଷ୍ଟରେ ସେମାନେ ପାଠ ପଢୁଛନ୍ତି, କୋଚିଂ ସେଣ୍ଟରରେ କେତେ ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି ଆପଣ ଜାଣିଛନ୍ତି।
ପିଲାଙ୍କ ଭବିଷ୍ୟତ କାଠଗଡ଼ାରେ, ପିଲାଙ୍କ ଯୋଉମାନେ ପିଲାମାନଙ୍କୁ ପାଠ ପଢଉଛନ୍ତି, ବାପା ମା କେତେ କଷ୍ଟରେ ପାଠ ପଢଉଛନ୍ତି, କୋଉଠି ଟଙ୍କା ଆଣିକି ତାଙ୍କୁ ପାଠ ପଢଉଛନ୍ତି।
ଆଉ ତା ସହିତ ସଂଘମିତ୍ରା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠେଇଲେ ଯେ ସିଏ ଏଥିରେ ତା ମାନସିକତାକୁ ବାଜିରେ ଲଗେଇଛି, ତା ମେଣ୍ଟାଲି ଯେତିକି ପରିଶ୍ରମ, ଅଲଗା ପିଲା ଯେଉଁଠି ବୁଲିବାକୁ ଯାଉଥିବେ, ମୁଭି ଯାଉଥିବେ, ମାର୍କେଟିଂ ଯାଉଥିବେ, ଖେଳିବାକୁ ଯାଉଥିବେ, ସେ ପିଲା ପାଠ ବହି ପାଖରେ ବସିଥିବ ଯେ ମୁଁ ନିଟ୍ ଏକ୍ସାମ ଦେବି ବୋଲି।
ଟିକେ ଯଦି ପିଲାମାନଙ୍କ ମାନସିକତାରେ ଯୋଉ ଆଘାତ ଘଟିଛି, ତାଙ୍କ ବାପା ମାଙ୍କ ଉପରେ ଆଘାତ ଘଟିଛି, ଯଦି କାହାର କେତେବେଳେ କୌଣସି କ୍ଷତି ହେଇଯାଏ, ସେଥିପାଇଁ ଏ ସରକାର ଦାୟୀ ରହିବେ। ଏ ଯୋଉ ବିଜେପି ସରକାର, ଯୋଉ ଡବଲ ଇଞ୍ଜିନ ସରକାର କହିଛି, କେନ୍ଦ୍ର ସରକାର ଯିଏ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାହିଁକି ଆ ଉପରେ ବିବୃତ୍ତି ଦଉନାହାନ୍ତି? କାହିଁକି ସେ ଏ ପରୀକ୍ଷାକୁ ବନ୍ଦ କଲେ? ସେ ଆଜି କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଶ୍ୱଜିତ, ଜାଣିବାକୁ ଚାହିଁବି ଯେ ବାରମ୍ବାର ଇଏ ଘଟଣା ରିପିଟ୍ କାହିଁକି ହେଉଛି? ଏଇଥିପାଇଁ କି କୁହାଯାଉଛି ଯେ ଆପଣ ପୁଣି ଥରେ ଯେତେବେଳେ ମୂଳ ସୋର୍ସ ପାଖରେ ପହଞ୍ଚିବେ, ନେକ୍ସସ୍ ପାଖରେ ପହଞ୍ଚିବେ, ଚେନ୍ରେ ପହଞ୍ଚିବେ, ସେତେବେଳେ ଅନେକ ପିଲା ଏଭଳି ବାହାରିବେ ଯେଉଁମାନେ ପୂର୍ବରୁ ବି ଏଇ ରାକେଟରେ ସାମିଲ ଥିଲେ। ତାର ଅର୍ଥ ଆକ୍ସନ ସେଭଳି ନିଆଯାଉ ନାହିଁ ଏବଂ ସେଇ ଗ୍ୟାଙ୍ଗ, ସେଇ ପିଲା ପୁଣି ଥରେ ରିପିଟ୍ ହେଉଛନ୍ତି।
ମୁଁ ଟିକେ ମତେ ଟିକେ କହିବାକୁ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ ତ ବିଷୟ ଯେ ଏଇଭଳି ଗୋଟେ ମାନେ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେବା ନିଶ୍ଚିତ ଭାବେ ନିନ୍ଦାଜନକ ଏବଂ ଦୁଃଖଦାୟକ। ଏଇଥିପାଇଁ ଯେ ଆପଣମାନେ ଦେଖନ୍ତୁ, ଯେଉଁ ପିଲାଟି ତାର ଗୋଟେ ସୁନେଲି ସ୍ୱପ୍ନ ନେଇକି ପାଠ ପଢ଼ିଥିବ ଦୀର୍ଘ ଦିନ ଧରି, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ଭିତରେ ରହି ଯେଉଁଭଳି ଭାବେ ପାଠ ପଢ଼ାର ଚିନ୍ତା ଏବଂ ପାରିବାରର ସମସ୍ୟାକୁ ନେଇକରି ପରବର୍ତ୍ତୀ ସମୟରେ ଏକ୍ଜାମର ପ୍ରିପାରେସନ୍ କରିଥିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟେ ଘଟଣା ତାକୁ ନିଶ୍ଚିତ ଭାବେ ତା ମାନସିକ ମଧ୍ୟ ତାକୁ ଦୁର୍ବଳ ମଧ୍ୟ କରିଦେଇଥିବ। କିନ୍ତୁ ଏଥିରେ ଆମକୁ ବି ଏଇ ଦୁଇ ତିନିଟି ଦିଗକୁ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ। ଯେତେବେଳେ ଏବିଭିପି ବାରମ୍ବାର, ଯେତେବେଳେ ପୂର୍ବଥରକ ଆପଣମାନେ ଦେଖିଥିଲେ, ଯେତେବେଳେ ନିଟ୍ର ବିଷୟ ଆସିଲା, ଯେତେବେଳେ ପ୍ରଶ୍ନପତ୍ର ପ୍ରଘଟ ହେଲା, ସେତେବେଳେ ଏବିଭିପି ଏକମାତ୍ର ଛାତ୍ର ସଂଗଠନ ଯିଏ ଦେଶ ସାରା ପ୍ରତ୍ୟେକଟି ରାଜ୍ୟରେ ଆନ୍ଦୋଳନ କରିଥିଲା ଏବଂ ପ୍ରଶ୍ନ ପଚାରିଥିଲା ଯେ ନିଟ୍ରେ ଯେଉଁଭଳି ଭାବେ ଅନିୟମିତତା ଚାଲିଛି ଏବଂ ତାର ଟ୍ରାନ୍ସପାରେନ୍ସି ନ ରହୁଥିବା କାରଣରୁ ଯେଉଁଭଳି ଭାବେ ଷ୍ଟୁଡେଣ୍ଟମାନଙ୍କର ମାନସିକ ଚାପ ବଢ଼ିବାରେ ଲାଗିଲାଣି, ତାକୁ ନେଇ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଛି। ଆଜି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ଯେତେବେଳେ ଗୋଟିଏ ଏକ୍ଜାମ ଘଟୁଛି ତାର ଦୁଇଟି ଦିଗ ହେଉଛି, କୋଉ କୋଉଠି ଜାଗାରେ ଆପଣଙ୍କର ମାନେ ପ୍ରଶ୍ନପତ୍ର ପ୍ରଘଟ ହେଇପାରେ। ପ୍ରଥମ ତ ଗୋଟିଏ ଯଦି ଆପଣ ଟେକ୍ନିକାଲି ଯଦି ଦେଖିବେ, ଟେକ୍ନିକାଲି ଯୋଉଠି ଆପଣ ଟେକ୍ନିକାଲି ଯୋଉ ଜାଗାରେ ପ୍ରଶ୍ନପତ୍ର ତିଆରି ହେଉଛି ବା ସେଇ ଜାଗାରେ ଆପଣଙ୍କର ପ୍ରଶ୍ନପତ୍ର ପ୍ରଘଟ ହେଇପାରେ। ଦ୍ୱିତୀୟ କଥା, ଯୋଉ ସେଣ୍ଟରକୁ ଯାଉଛି ସେ ସେଣ୍ଟରରେ ମଧ୍ୟ ପ୍ରଶ୍ନପତ୍ର ପ୍ରଘଟ ହେଇପାରେ। ଆକୁ ନେଇ ଯେତେବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିରୋଧରେ ପୂର୍ବଥରକ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକଟି ରାଜ୍ୟରେ, ପ୍ରତ୍ୟେକଟି ଜିଲ୍ଲାର ହେଡକ୍ୱାର୍ଟରରେ ଆନ୍ଦୋଳନ କରିଥିଲା। ଏଇ ଯୋଉ ଘଟଣାକୁ ଆମେ ଟିକେ ମାନେ ରାଜନୀତିକରଣ ନାହିଁ, ଏଇ ଘଟଣାକୁ ଆମେ ସ୍ପଷ୍ଟ ଭାବେ ଗୋଟେ ସୁନେଲି ଭବିଷ୍ୟତ, ଯୋଉ ଗୋଟେ ପିଲାର ଯିଏ ଡାକ୍ତରୀ ପାଠ ପଢିବ, ପରବର୍ତ୍ତୀ ସମୟରେ ସମାଜ ଆଗରେ ଏବଂ ବିଭିନ୍ନ କ୍ଷେତ୍ରରେ କାମ କରିବ, ଯେଉଁଭଳି ଭାବେ ତାକୁ ଗୋଟିଏ ମାନସିକ ଚାପରୁ କିଭଳି ଭାବେ ମୁକ୍ତ କରାଯାଇପାରେ, ତାକୁ ମଧ୍ୟ ସେ ଦିଗକୁ ଚିନ୍ତା କରାଯିବା ପାଇଁ ପଡ଼ିବ।
ଓଲଟା ସେ ବିଗତ ବର୍ଷଗୁଡ଼ିକର ରେକର୍ଡ ଦେଖି ଭାବୁଥିବ ନିଟ୍ ଏକ୍ଜାମ ଦେବା ପୂର୍ବରୁ ଯେ ଏଥର ବି ପେପର ଲିକ୍ ହେଇନଥିବ ତ।
ପରୀକ୍ଷାର ସ୍ପଷ୍ଟତା ଆସୁ, ଏଥିରେ ଯିଏ ବି ଦୋଷୀ ଏମିତି ମଧ୍ୟ ରାଷ୍ଟ୍ରୀୟ ସ୍ତରରୁ ମଧ୍ୟ ଆପଣମାନେ
ଏବଂ ଏନଟିଏ ଏଥର ହଁ ବଡ଼ ନିଷ୍ପତ୍ତି ନେଇଛି ଯେ ସେ ପରୀକ୍ଷା ବାତିଲ ବା ଯେଉଁ ପରୀକ୍ଷା ହେଇଛି ତାକୁ ଆଦୌ ଫଳ ସ୍ୱରୂପ ବା ମାନଦଣ୍ଡ ସ୍ୱରୂପ ନିଆଯିବ ନାହିଁ, ଆଉ ଥରେ ପରୀକ୍ଷା କରାଯିବ, 10 ଦିନ ଭିତରେ କରାଯିବ।
ପ୍ରଶ୍ନପତ୍ର ଚୋରି ଯୋଉ ଦିନଠୁ ଆରମ୍ଭ ହେଲା, ସେ କଣ ଜାଣିନଥିଲେ ପ୍ରଥମ ଦିନରୁ ଆରମ୍ଭ ହେଇଛି ବୋଲି?
କିନ୍ତୁ ମେଧାବୀ ପିଲାଟି ପଚାରୁଛି, ସେଇ ପେପର ମୋର ଭଲ ଯାଇଥିଲା, ଏଥର ଯିବ ତ? ତ ନିଟ୍ ଧୋକା ତାତିଲେ ପିଲା ଏବଂ ଏନଟିଏର ପରୀକ୍ଷା ପୂର୍ବରୁ ସୋସିଆଲ ସାଇଟ୍ସର ଏକ ମେସେଜକୁ ନେଇ ଦର୍ଶକ ବନ୍ଧୁ ଖୁବ୍ ଚର୍ଚ୍ଚା, ଯେଉଁଥିରେ ଏନଟିଏ କହୁଛି ଯେ ନିଟ୍ ନ୍ୟାସନାଲ ଲେଭେଲର ପରୀକ୍ଷା ଆଦୌ ଛୋଟ ପରୀକ୍ଷା ନୁହେଁ ଏବଂ ତାକୁ ନେଇକି ଆମେ ସେତିକି ସିରିୟସ୍ ଅଛୁ ଏବଂ ଅଭିଭାବକମାନେ ବା ପିଲା ଚିନ୍ତା କରିବା ଦରକାର ନାହିଁ। ଯାହାକୁ 24 ଘଣ୍ଟା ଭିତରେ ଡିଲିଟ୍ ବି କରିଥିଲା, କାହିଁକି ଏନଟିଏ କରିଥିଲା ଜଣା ନାହିଁ, ବୋଧହୁଏ ପିଲାଙ୍କ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା ଏବଂ ପରେ ପରେ ପୁଣି ଥରେ ଅନ୍ୟ ଏକ ପୋଷ୍ଟ ଆସିଥିଲା। ତ 30,000 ଟଙ୍କାରେ ବି ପ୍ରଶ୍ନପତ୍ର ବିକ୍ରି ହୋଇଛି, ଇଏ ଅଭିଯୋଗ ବି ଆସିଛି। 50,000ରେ ବି ବିକ୍ରି ହୋଇଛି। ପ୍ରାଇଭେଟ ମାଫିଆ ନାଁରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ ତିଆରି ହେଇଥିଲା ସେଥିରେ କାଳେ କ୍ୱେଶ୍ଚିନ୍ ଚାଇଥିଲା ଏବଂ 180ଟି କ୍ୱେଶ୍ଚିନ୍ ଭିତରୁ 120ଟି ପ୍ରଶ୍ନ ମ୍ୟାଚ୍ ହେଉଥିଲା। ତାର ଅର୍ଥ ଦର୍ଶକ ବନ୍ଧୁ ଭାବନ୍ତୁ, ଯାହା ପାଖରେ କ୍ୱେଶ୍ଚିନ୍ ପେପର ପହଞ୍ଚିଥିବ ସେ ଆରାମରେ, ଯେଉଁଠି କୁହାଯାଏ ଯେ 630ରୁ ଉର୍ଦ୍ଧ୍ୱ ମାର୍କ ରଖିଲେ ଜଣେ କ୍ୱାଲିଫାଏ ହେଇଯାଏ ବା ଏମବିବିଏସ୍ ପଢିବା ପାଇଁ କି ତାକୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେତେବେଳେ ମିଳିଯାଏ ସିଟ୍, ତାହେଲେ ଭାବନ୍ତୁ କେତେ ପିଲା, 22 ଲକ୍ଷ ପିଲା ଭିତରୁ କେତେ ପିଲାଙ୍କ ପାଖରେ ଇଏ ପେପର ଯଦି ପହଞ୍ଚିଥିବ, ଯେଉଁ ଯେଉଁ ପିଲାଙ୍କ ପାଖରେ, ସେମାନେ ତ ଆରାମରେ ୟାକୁ କ୍ଲିକ୍ କରିନେଇଥାନ୍ତେ। ଆଉ ଯିଏ ବର୍ଷ ବର୍ଷ ହେଲାଣି ପରିଶ୍ରମ କରିଛି, ହୁଏତ ଗୋଟିଏ ବର୍ଷ ଡ୍ରପ୍ କରି ପରୀକ୍ଷା ଦେଇଛି ଯେ ଏଥର ମୁଁ ଭଲ କରିବି, କିମ୍ବା 2-3 ବର୍ଷ ହେଲାଣି ଲଗାତାର ଚେଷ୍ଟା କରିଛି, ତା କଥା କଣ? ଏବଂ ତାର ସେ ବର୍ଷ ବର୍ଷର ପରିଶ୍ରମ କଥା କୁହନ୍ତୁ, ତାର ମାନସିକ ଭାବେ ସିଏ ଯେଉଁ ପ୍ରେସର ନେଇଛି ତା କଥା କୁହନ୍ତୁ, କିମ୍ବା ସବୁଠୁ ବଡ଼ କଥା ହେଲା ଅଭିଭାବକଙ୍କର ଖର୍ଚ୍ଚ କଥା କୁହନ୍ତୁ, କୋଚିଂ ସେଣ୍ଟରରେ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା କଥା କୁହନ୍ତୁ, ଆଉ ସେ ବୋଝ ପୁରା ପିଲା ଅଭିଭାବକ ଉପରେ ପଡ଼ିବା କଥା କୁହନ୍ତୁ। ଏ ତମାମ କଥାକୁ ନେଇ କାହିଁକି ପ୍ରଶ୍ନ ନ ଉଠିବ ଯେ ପିଲା ଆଉ ଥରେ ଏବେ ପରୀକ୍ଷା ଦେବେ ତ କାହା ଭୁଲରୁ? ତ ଏନଟିଏ ଡିଜି ୟାକୁ ନେଇ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
7 की रात को जब ये मैसेज आया कि एक व्हाट्सएप मैसेज पे कुछ पीडीएफ फ्लोट कर रहे थे जिसमें कुछ प्रश्न मिल रहे थे, तो हमारा काम दो था। पहले तो ये वेरीफाई करें कि क्या वह जो एलिगेशन है कि उसमें जो प्रश्न है क्या वह हमारे प्रश्न पत्र से मैच करते हैं, और नंबर 2 क्या वह पीडीएफ किसी भी तरह से 3 मई के पहले, एग्जाम के पहले उपलब्ध था किसी भी व्यक्ति को। तो जब हमने उसकी जांच कराई लॉ एनफोर्समेंट एजेंसीज से, तब ये पाया गया कि कुछ प्रश्न उसमें से मैच कर रहे थे जो हमारे प्रश्न पत्र थे, और जो पुलिस का इन्वेस्टिगेशन था उसमें भी यह प्राप्त हुआ कि 2 तारीख को और 1 तारीख को कुछ लोगों के फोन पे वो पीडीएफ मौजूद था। जब इसकी पुष्टि हुई तो हमने यह समझा कि अगर इस तरह का एक भी वायलेशन होता है तो वह हमारी जीरो टॉलरेंस पॉलिसी के खिलाफ है, और जो तमाम 22,69,000 बच्चे परीक्षा की अपनी मेहनत से तैयारी कर रहे हैं उनके भविष्य को इम्पैक्ट करेगा। अगर कोई इस तरह से चोरी करके परीक्षा देगा तो वह उनके लिए फेयर नहीं है जो अपनी मेहनत से पढ़ाई कर रहे हैं। तो उनके हित में ध्यान रखते हुए हमने यह एक कड़ा निर्णय लिया कि हम यह संदेश दे सकें हर उस क्रिमिनल को, हर उस स्कैमस्टर्स को, हर उस फ्रॉडिये को कि अगर आप इस तरह के काम करेंगे तो उसको एनटीए सरकार बर्दाश्त नहीं करेगी, ताकि बच्चों का भविष्य किसी भी प्रकार से एडवर्सली प्रभावित न हो। तीसरा, हमने एनटीए के ऊपर जिम्मेदारी लेते हुए यह भी निर्णय लिया कि हम जो अगली परीक्षा दोबारा कराएंगे उसके लिए कोई एडिशनल फीस नहीं चार्ज करेंगे, और न ही सिर्फ वह, चूंकि बच्चों को दोबारा आना पड़ रहा है परीक्षा देने के लिए, हमने जो पहली बार जो परीक्षा कराई थी उसके लिए जो फीस ली थी उसको भी हम रिफंड करेंगे, ताकि एनटीए अपनी जिम्मेदारी को समझे। और हमने सारी जो इन्फॉर्मेशन है वह सीबीआई को उपलब्ध करा रहे हैं, ताकि सीबीआई जो भी व्यक्ति हो उसको ढूंढे, उसको जेल भेजे, उसको समस्या, उसको उसकी सजा दिलाए, जिससे कि इस तरह की जो एग्जामिनेशन की प्रक्रिया में समय समय पर इस तरह की रिपोर्ट आती रहती है, इसका एक बार में खत्म किया जा सके। तो इसलिए इतना बड़ा निर्णय सरकार ने, एनटीए ने आज सुबह लिया है।
ବଡ଼ ନିର୍ଣ୍ଣୟ ତ ନେଲେ, କିନ୍ତୁ ବଡ଼ କଥା ହେଉଛି ଯେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମୁକ୍ତ କାହିଁକି ହେଇପାରୁନି, ତ୍ରୁଟିପୂର୍ଣ୍ଣ କାହିଁକି ଇଏ ତ୍ରୁଟିପୂର୍ଣ୍ଣ ସବୁବେଳେ କାହିଁକି ଦେଖିବାକୁ ମିଳୁଛି, ତ୍ରୁଟି ଶୂନ୍ୟ କାହିଁକି ହେଉନି? ଏବଂ ବଡ଼ କଥା କହିଲେ ଏନଟିଏ ଡିଜି ଯେ 7 ତାରିଖ ଦିନ ଆମେ ଜାଣିଲୁ। ଭାବନ୍ତୁ ଦର୍ଶକ ବନ୍ଧୁ, ଏପ୍ରିଲ 29 30ରୁ କାଳେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସୁଛି, 3 ତାରିଖ ପରୀକ୍ଷା ପିଲାମାନେ ଦେଇ ସାରିଛନ୍ତି ଆଉ 7 ତାରିଖ ଜାଣୁଛି ଏନଟିଏ ଯେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି। ତାପରେ ଚେକ୍ କରିବା ପର୍ଯ୍ୟନ୍ତ ସମୟ ଆଉ 5 ଦିନ ଅତିବାହିତ ହେଇଯାଉଛି ଆଉ ଆଜି 12 ତାରିଖରେ ଯାଇ ଇଏ ନିଷ୍ପତ୍ତି ନିଆଯାଉଛି, ପ୍ରେସମିଟ୍ କରାଯାଉଛି। ଆଶ୍ଚର୍ଯ୍ୟ। ଧୋକା ତାତିଲେ ପିଲା। କ୍ୱିକ୍ ରିଆକ୍ସନ ଚାହିଁବି ସଂଘମିତ୍ରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ମୁଁ କଥା ମୁଁ କହୁଥିଲି ଯେ ବାରମ୍ବାର ଦେଖିବାକୁ ମିଳିଛି ଯେ ଗ୍ୟାଙ୍ଗ ରିପିଟ୍ ହବା, ପିଲା ରିପିଟ୍ ହବା, ଏଇଥିପାଇଁ କି ଯେ ଇଏ ଯୋଉ ବଡ଼ ନେକ୍ସସ୍ ଥାଏ, ବଡ଼ ରାକେଟ୍ ଥାଏ, ସେଥିରେ ଯୋଉମାନେ ସାମାନ୍ୟ ଦୋଷୀ ତାଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ସଜା ଆଉ ଜରିମାନା କେତେ 10 ଲକ୍ଷ ଟଙ୍କା। ଯଦି ପେପର ପ୍ରିଣ୍ଟିଂ ପ୍ରେସ୍ ଯିଏ ଇଏ ଛାପିଥିବ ବା ସାହାଯ୍ୟ କରିଥିବ କ୍ୱେଶ୍ଚିନ୍ ପେପରକୁ କପି କରିବାରେ, ସିଏ 4 ସାଲ 4 ବର୍ଷ ପର୍ଯ୍ୟନ୍ତ କମ ସେ କମ ବ୍ୟାନ୍ ହେବ। ଯଦି ଆମେ ଦେଖିବା ସର୍ଭିସ ପ୍ରୋଭାଇଡର 3ରୁ 10 ବର୍ଷ ପର୍ଯ୍ୟନ୍ତ ତାକୁ ସଜା, ଜେଲ ଦଣ୍ଡ। ସଂଗଠିତ ଅପରାଧୀ ଯେଉଁମାନେ ଘଟାଇଥିବେ, ଗୋଟିଏ ଗ୍ୟାଙ୍ଗ ସାମିଲ ଥିବେ, ମାଷ୍ଟର ବ୍ରେନ୍ ଥିବେ, ସେମାନଙ୍କୁ 5ରୁ 10 ବର୍ଷ ସଜା ଏବଂ 1 କରୋଡ଼ ପର୍ଯ୍ୟନ୍ତ ବା 1 କୋଟି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଫାଇନ୍। ଇଏ ହିଁ ସୂଚାଉଛି ଯେଉଁଠି କୋଚିଂ ସେଣ୍ଟର କୁହାଯାଉଛି ଯେ ଏଥିରେ ଇନଭଲ୍ଭ ରହୁଛି ଏବଂ କୋଚିଂ ସେଣ୍ଟର ଗୁଡ଼ିକ ଆପଣ ଯଦି କୋଟା ଯିବେ, ଦିଲ୍ଲୀ ଯିବେ, ଆଖି ତରାଟି ହେଇଯିବ। କୋଚିଂ ସେଣ୍ଟର ଗୁଡ଼ିକ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କଠୁ ନେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବି ସେଭଳି କରିଛନ୍ତି। ଏ 1 କୋଟି ଟଙ୍କା ତାଙ୍କ ପାଇଁ କଣ?
ଶୁଣନ୍ତୁ, ଆମକୁ ବୁଝିବାକୁ ପଡିବ ଯେ ଆମେ କେବଳ ରୋଗର ଅପେକ୍ଷାରେ ଅଛୁ ଏବଂ ରୋଗ ହେଲା ପରେ ଆମେ ଔଷଧ କଥା ଚିନ୍ତା କରୁଛୁ। ରୋଗ କେମିତି ହବ ନାହିଁ ତା ପାଇଁ ପ୍ରତିଷେଧକ କଥା ଆମେ କେହି ଚିନ୍ତା କରୁନୁ।
ସେଥିପାଇଁ ପା ଏନଟିଏ ଆସିଥିଲା, ସେଥିପାଇଁ ତ ଏନଟିଏ ଆସିଥିଲା।
ନାଇଁ ଅପା, ଏକ୍ସାମିନେସନ ସେଣ୍ଟରକୁ ମାନେ ଏକ୍ସାମିନେସନ ସିଷ୍ଟମକୁ ଯଦି ଡିସେଣ୍ଟ୍ରାଲାଇଜ କରିବେ ନାହିଁ ଆପଣ, ତାହେଲେ ଏଭଳି ସ୍କାମ ଆହୁରି ବଢିବ। 2024ରେ ବଡ ସ୍କାମ ହେଇଥିଲା, 2025ରେ ହେଇନି ବୋଲି କିଏ ଗ୍ୟାରେଣ୍ଟି ଦେଇପାରିବ? ଏବଂ ପୁଣି ଯୋଉ ଡେଟ୍ ଧାର୍ଯ୍ୟ କରାଯିବ ସେଥିରେ ବି ଯଦି ପେପର ଲିକ୍ ହବ ନାହିଁ, ସେ କଥା ଗ୍ୟାରେଣ୍ଟି ଦେଇପାରିବେ ଏନଟିଏ ର ମୁଖ୍ୟ ବା ଶିକ୍ଷାମନ୍ତ୍ରୀ? କଥା ହଉଛି ଯେ ଆମେ କାହିଁକି ଏକ୍ସାମିନେସନ ସିଷ୍ଟମକୁ ଗୋଟିଏ ସଂସ୍ଥାକୁ ଦେଇଦେଇଛୁ? ଯେତେବେଳେ ଗୋଟିଏ ସଂସ୍ଥାର ଏକାଧିପତ୍ୟ ରହିବ, ସେତେବେଳେ ପେପର ଲିକ୍ ହବାର ସମ୍ଭାବନା ବଢିବ। ଆମର ଓଡିଆ ମିଡିୟମରେ ଯୋଉ ପିଲା ପାଠ ପଢୁଛନ୍ତି, ସେମାନେ କେତେ ପିଲା ନିଟ୍ ଏକ୍ସାମ କ୍ରାକ୍ କରିପାରୁଛନ୍ତି? କାରଣ ସେମାନଙ୍କର ସିଲାବସ ପ୍ୟାଟର୍ନ ଅଲଗା, ସିବିଏସଇ ପିଲାଙ୍କର ସିଲାବସ ପ୍ୟାଟର୍ନ ଅଲଗା, ତାମିଲନାଡୁରେ ଯୋଉ ପିଲା ପଢୁଛି, କର୍ଣ୍ଣାଟକରେ ଯୋଉ ପିଲା ପଢୁଛି, ତାଙ୍କ ସିଲାବସ ଅଲଗା। ତ ଷ୍ଟେଟ ବୋର୍ଡରେ ପଢୁଥିବା ପିଲା କେମିତି ନିଟ୍ ଏକ୍ସାମ କ୍ରାକ୍ କରିବେ? ଏବଂ ଏ ସବୁ ଯୋଉ ସିଷ୍ଟମ ହେଇଛି, ଇଏ କେବଳ କେବଳ ଯୋଉମାନେ ମାଫିଆ ଅଛନ୍ତି, ଯୋଉମାନେ କୋଚିଂ ସେଣ୍ଟର ଖୋଲିଛନ୍ତି ଏବଂ ସେମାନେ ଲକ୍ଷାଧିକ କୋଟି କୋଟି ଟଙ୍କା ସରକାରୀ ଦଳ ମାନଙ୍କୁ ପଲିଟିକାଲ ପାର୍ଟି ମାନଙ୍କୁ ଦଉଛନ୍ତି।
ବିଶ୍ୱଜିତ, ମୋଟା ଜ୍ୟାକେଟ ପିନ୍ଧିକି ଆସିପାରିବେ ନାହିଁ, ଜୋତା ପିନ୍ଧିକି ଆସିପାରିବେ ନାହିଁ, ଘଣ୍ଟା ପିନ୍ଧିକି ଆସିପାରିବେ ନାହିଁ। ଯଦି ବି ଆସିଲେ ଟ୍ରାନ୍ସପରେଣ୍ଟ ରହିବ ଜୋତା। ଇଏ ସିଷ୍ଟମରେ କାହିଁ ଟ୍ରାନ୍ସପରେନ୍ସି ରହୁନି? ସିଷ୍ଟମ ଭିତରକୁ ଚେକ୍ ଦବ କିଏ? ଏବଂ ବାରମ୍ବାର ତାର ପୁନରାବୃତ୍ତି।
ଦେଖନ୍ତୁ, ବାରମ୍ବାର ସେଇ ବିଷୟକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ବାରମ୍ବାର ଉଠେଇଛି ଯେ ଏଭଳି ଆଜି ଗୋଟେ ଘଟଣା ଘଟିଗଲା ଯେ ତା ପାଇଁ ଆମେ କେବଳ ନିରାକରଣ କରୁଛୁ ନୁହେଁ, ଯେ ଯେଉଁ ଜାଗାରେ ମୁଁ ଆପଣଙ୍କୁ ଯେମିତି କହିଲି, ଯେଉଁ ଜାଗାରେ ଟେକ୍ନିକାଲର ବିଷୟ ହଉ, ଯେଉଁଠି ପରୀକ୍ଷା ଯେଉଁଠି କରାଯାଉ, ଯେଉଁ ସେଣ୍ଟର ମାନଙ୍କର ହଉ, ତାର କୌଣସି ସେ ବ୍ୟବସ୍ଥାକୁ ଆହୁରି କେଉଁଭଳି ଭାବେ ସୁଦୃଢ଼ୀକରଣ କରାଯିବ, ସେ ବ୍ୟବସ୍ଥାକୁ କେଉଁଭଳି ଭାବେ ସେ ଜାଗାରେ ଲାଗୁ କରାଯିବ, ତା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେ ଆକୁ କେବଳ ଯେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ସେୟା ନୁହେଁ, ଗୋଟେ ପିଲାର ଭବିଷ୍ୟତ ଯଦି ଦେଖିବା ତାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେ କେବଳ ଯେ ପରୀକ୍ଷା ନିଟ୍ର ପ୍ରଶ୍ନପତ୍ର ପ୍ରକଟ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାକୁ କହିବା, ସେଇଟା ବିଷୟ ନୁହେଁ। ଇଏ କୋଉଭଳି ଭାବେ ନ ହୋଇପାରିବ ଏବଂ ତାର କୋଉଭଳି ଭାବେ ଟ୍ରାନ୍ସପାରେନ୍ସି ରହିପାରିବ, ସ୍ପଷ୍ଟୀକରଣ ରହିବ, ତା ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ସେଥିପାଇଁ କହିଲା, ଯେତେବେଳେ ଆନ୍ଦୋଳନ ଘଟଣା ଗୋଟେ ଦୁଇ ତିନିଟା ଦିଗକୁ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ। ଯେଉଁ ସେଣ୍ଟରର କଥା କହିଲେ ଆପଣଙ୍କୁ, ସେଣ୍ଟରରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ମଧ୍ୟ ସେ ଜାଗାରେ ମଧ୍ୟ ପ୍ରଶ୍ନପତ୍ର ପ୍ରକଟ ହେଇପାରେ, ଯେଉଁ ଟେକ୍ନିକାଲ ସେଣ୍ଟର ହେଉଛି ସେଠି ମଧ୍ୟ ପ୍ରକଟ ହେଇପାରେ। ଆର କୋଉଭଳି ଭାବେ ହେଇପାରିବ ତା ପାଇଁ ପୁରା ସମ୍ପୂର୍ଣ୍ଣ କୋଉଭଳି ଭାବେ ମନ୍ତ୍ରାଳୟ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ଆ ଉପରେ ଚିନ୍ତା ପ୍ରକଟ କରିବାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯିଏ ବି ସରକାରରେ ଥାଉ ନା କାହିଁକି, ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ବିଭିନ୍ନ ବିଷୟକୁ ନେଇ ଯେତେବେଳେ ଚିନ୍ତା କରାଯାଏ, ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ଇସ୍ୟୁ ଯେତେବେଳେ ସାମ୍ନାକୁ ଆସେ, ବିଦ୍ୟାର୍ଥୀ ପରିଷଦ ବାରମ୍ବାର କହିଛି ଯେ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆମେ ଅଛୁ ଏବଂ ଷ୍ଟୁଡେଣ୍ଟ ମାନଙ୍କ ସମସ୍ୟା ସହିତ ଅଛୁ ଏବଂ
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ସୁଦୀପ, ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ନିଟ୍ ଧୋକା ତାତିଲେ ପିଲା, ପିଲା ପଚାରୁଛନ୍ତି ଆଉ କେତେ ଥର ଏଇଭଳି ଭାବେ ପେପର ଲିକ୍ ହେବ? ଯେଉଁ ପରୀକ୍ଷା ନିଟ୍ ବଡ଼ ପରୀକ୍ଷା ଯେଉଁଥିରେ ଡାକ୍ତର ବଛାଯିବେ ଏବଂ ଯେଉଁମାନେ ପାଠ ପଢ଼ିବେ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ, ବର୍ଷ ବର୍ଷର ପରିଶ୍ରମ ତାଙ୍କର କାହିଁକି ବେକାର ଯିବ, ଇଏ ପ୍ରଶ୍ନ ପଚାରୁଛନ୍ତି। ଆଉ ତା ପଛରେ ଅଭିଭାବକଙ୍କର ଟଙ୍କା, ଅଭିଭାବକଙ୍କର ଚିନ୍ତା ଏବଂ କୋଟା ଦିଲ୍ଲୀ ଭଳି ଜାଗାରେ ଯାଇ ପାଠ ପଢ଼ିବା, କୋଚିଂ ସେଣ୍ଟରରେ ଲକ୍ଷ ଲକ୍ଷ ଟଙ୍କା ଦେବା, ସେଠି ଅଭିଭାବକ ପଚାରୁଛନ୍ତି ଯେ ମୋ ପିଲାଟିଏ ପାଇବ କ'ଣ? ଏବଂ ସେ ଜାଗାରେ ଏନ୍ଟିଏ କହୁଛି ଯେ ଆମେ ଏଥର ଭଲ ନିଷ୍ପତ୍ତି ନେଇଛୁ, ସେ ପରୀକ୍ଷାକୁ ମାନଦଣ୍ଡ ବୋଲି ମାନାଯିବ ନାହିଁ, 10 ଦିନ ଭିତରେ ନିଷ୍ପତ୍ତି ହେବ, ଆଉ ଥରେ କେତେବେଳେ ପରୀକ୍ଷା ହେବ, ଫିସ୍ ନବୁ ନାହିଁ ଏବଂ ଏକାଡେମିକ୍ ଇୟର ବି ବର୍ବାଦ ହେବାକୁ ଦବୁ ନାହିଁ। ଦେଖାଯାଉ ପିଲାଙ୍କର ୟା ଉପରେ ଆଭିମୁଖ୍ୟ, ଆଗକୁ ଏନ୍ଟିଏର ୟାକୁ ନେଇକି ଆହ୍ୱାନ, ୟାକୁ ଏନ୍ଟିଏ କେମିତି ସାମ୍ନା କରୁଛି।